ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ।
ଇଏ ଦେଖନ୍ତୁ ସଜନା ଛୁଇଁ। ଏବେ ତ ସଜନା ଛୁଇଁର ସିଜିନ୍ ଚାଲିଛି। ଆଜି ଏ ସଜନା ଛୁଇଁରେ ଆମେ ଗୋଟେ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏ ସଜନା ଛୁଇଁରେ ନୂଆ ୟୁନିକ୍ ରେସିପି କ'ଣ ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସଜନା ଛୁଇଁ କାଟିବା। ଏମିତି ଛୋଟ ଛୋଟ କରି କାଟିବା, ଏ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଛୁଇଁ କାଟିଦେବା। ଏବେ ସଜନା ଛୁଇଁ କଟା ସରିଗଲା। ଏବେ ଦୁଇଟା ଆଳୁ କାଟିବା। ଆଳୁ ବି ଏମିତି ଲମ୍ବା ଲମ୍ବା କରିକି କାଟିବା। ଏବେ ଆଳୁ କଟା ସରିଗଲା। ମସଲା ପାଇଁ ପିଆଜ ଗୋଟେ କାଟି ଦେଇଛି, ଅଦା ଖଣ୍ଡେ ଚୋପା ଛଡ଼େଇ କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଆଜି ଯେହେତୁ ଚୁଲିରେ ରୋଷେଇ କରିବା, ଚୁଲି ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। କଟା ଛୁଇଁ ଆଳୁକୁ ଏ କରେଇରେ ପକେଇକି ପୁରା ଭଲସେ ଭାଜିଦେବା। ଏବେ ସଜନା ଛୁଇଁ ଆଳୁ ଭାଜି ହେଇଗଲାଣି। ଏବେ ଥାଳିକି କାଢ଼ିଦେବା। କରେଇରେ ସୋରିଷ ତେଲ ପକେଇବା। କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ବଟା ମସଲା ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, କସ୍ତୁରୀ ମେଥି ଅଳ୍ପ ପକେଇବା। ଏଗୁଡ଼ା ଭଲସେ କଷେଇବା। ମସଲା କଷି ହେଇଗଲାଣି। ଏବେ ଏଥିରେ କଟା ଟମାଟୋ ପକେଇବା। ସଜନା ଛୁଇଁ ଆଳୁ ଯେଉଁ ଭାଜିକି ରଖିଲେ, ଏବେ ଏଥିରେ ପକେଇବା। ଅଳ୍ପ ପାଣି ଦେବା। ଏ ତରକାରୀ ଫୁଟିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ତରକାରୀ ପୁରା ଫୁଟିକି ରେଡ଼ି ହେଇଗଲାଣି। ଏବେ ଗରମ ମସଲା ପକେଇଦେବା। ଏବେ ପୁରା ରେଡ଼ି ହେଇଗଲା ସଜନା ଛୁଇଁ ଆଳୁ ମସଲା ପୁରା ରେଡ଼ି।
ଜିନା ପଖାଳ ଭାତ ଦେଇଛନ୍ତି। ପଖାଳ ତ ଲୁଣ ଟିକେ ପକେଇଦେବା। ଜିନା, ଆଣ। ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ସଜନା ଛୁଇଁ ଆଳୁ ମସଲା।
ଓ, ସଜନା ଛୁଇଁ ଆଳୁ ମସଲା ବନେଇଛ?
ହଁ।
ତ ସେଥିପାଇଁ ମତେ ପଖାଳ ଭାତ ଦେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ସଜନା ଛୁଇଁ ଆଳୁ ମସଲା ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ସଜନା ଛୁଇଁ ଆଳୁ ମସଲା। ମାନେ ଆଜି ପଖାଳ ଭାତ ଆଜି ଖାଇବାଟା ପୁରା ଜମିଯିବ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଆଉ ଯେହେତୁ ପଖାଳ ଭାତ ଅଛି, ନିହାତି ଚକଟା ଚକଟି ପାଗ ଟିକେ ଥିବ। ଟିକେ ତୋରାଣି ଟିକେ ଦେଇଦେବା। ଦେଇ ଦେଇ କଞ୍ଚା ଲଙ୍କା ଟିକେ ଚକଟା ଚକଟି କରିଦେବା।
ଚକଟା ଚକଟି ହେଇଗଲେ ଖାଇବାଟା ଆଜି ପୁରା ଜମିଯିବ। ଏବେ କଞ୍ଚା ଲଙ୍କା ଚକଟା ଚକଟି କରିଦେଲି। ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଜୀନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। କେତେବେଳେ ପଖାଳ ତ ସରିଯିବ ଜଣା ପଡ଼େନି, ଏତେ ବଢ଼ିଆ ଲାଗୁଛି, ଏତେ ଟେଷ୍ଟ ବି ଲାଗୁଛି। ଆଉ ସଜନା ଛୁଇଁ ମସଲା ତ ବହୁତ ବଢ଼ିଆ ହେଇଛି। ଆଉ କ'ଣ? ସଜନା ଛୁଇଁ ମସଲା ପଖାଳ ତ ଖାଇବା ପରେ ଆଜି ଜମିଗଲା। ଆଉ କେତେବେଳେ ପଖାଳ ତ ସରିଯିବ ଜଣା ପଡ଼େନି, ଏତେ ବଢ଼ିଆ ଟେଷ୍ଟ ଅଛି। ସଜନା ଛୁଇଁ ଆଳୁ ମସଲା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।